ଯେମିତି ରଞ୍ଜା ଭାଇଙ୍କ ମଣି ଦୌଡ଼ିକି ପଳେଇଥିଲେ। ଜୟ_ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଆଜି ଆମର ପରଜଙ୍ଗ ବ୍ଲକର ଜଣେ ଭାଇ ଟ୍ରଲର ନେଇକି ଆସୁଥିଲେ। ଆମର ଭାପୁର ଛକରେ ଗୋଟେ କାରରେ ଇଏ ଭାଇ ଆମର ବାଁ ପଟେ ପଟେ ଆସୁଥିଲେ। ଭାପୁର ଛକରେ ଗୋଟେ ଗାଡ଼ି ଆମର ଆସିକିରି ତାଙ୍କୁ ପଛକଡ଼ୁ ଟ୍ରଲରକୁ ଟିକେ ସାମାନ୍ୟ ଆଘାତ ଲାଗିଥିଲା। କାରର କିଛି କ୍ଷୟକ୍ଷତି ମଧ୍ୟ ହେଇଛି। ତେଣୁକରି ବର୍ତ୍ତମାନ PCR van ଆମର ଆସି ସୁନ୍ଦରତା ଭାବରେ ଫାଇନାଲ୍ କଲେ। ଆମର ଟ୍ରଲର ଭାଇଙ୍କର କୌଣସି ପ୍ରକାର ଭୁଲ ନାହିଁ। ତେଣୁକରି ଆମର ଏଇଆ ଫାଇନାଲ୍ ହେଲା ଯେ ସେ ତାଙ୍କ ରାସ୍ତାରେ ଯିବେ, ସେ ତାଙ୍କ ରାସ୍ତାରେ ଯିବେ। କେହି କାହାକୁ କ୍ଷତିପୂରଣ କୌଣସି ପ୍ରକାର ହେଲା ନାହିଁ। ଧନ୍ୟବାଦ ଦେବି ଆମର ଏଠି ପୋଲିସ ପ୍ରଶାସନ ଏବଂ ସାଧାରଣ ଭାଇମାନଙ୍କୁ ଏବଂ ମହାସଂଘର ସମସ୍ତ ଭାଇମାନଙ୍କୁ। ଆମର କଣିଆ ବ୍ଲକର ଜଣେ ଭାଇ ଅଛନ୍ତି, ପରଜଙ୍ଗ ବ୍ଲକର ଭାଇ ଅଛନ୍ତି। ତେଣୁକରି ସମସ୍ତ ଭାଇମାନେ ବର୍ତ୍ତମାନ ସୁରୁଖୁରୁରେ ଯିବେ। କେହି କାହାକୁ ଭରଣା କିଛି ଦେଲେ ନାହିଁ। ମହାସଂଘର ଏବଂ ପ୍ରଶାସନ ମିଳିତରେ ସୁନ୍ଦର ଭାଇକି ସାହାଯ୍ୟ କରାଗଲା। ଭାଇକି କୁହନ୍ତୁ, କ'ଣ ସାହାଯ୍ୟ ପାଇଲେ?
ଜଗନ୍ନାଥ ଭାଇ, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପରଜଙ୍ଗ ବ୍ଲକ ରେଣ୍ଠାହାଟ ପଞ୍ଚାୟତ ପାଣିଉଣ୍ଟିଆ ଗ୍ରାମ। ଭାଇ, ମୋର ଆସିଲା ବେଳକୁ ପାରାଦୀପରୁ ଖାଲି କରି ଆସୁଥିଲି ଭାଇ, ସେ ଭାଇ ଜଣେ ଆଣି ପଛପଟେ ବାଡ଼େଇଲେ। ଆମର ମହାସଂଘର ଭାଇମାନେ ଆସି ସର୍ଟ ଆଉଟ୍ କଲେ ବର୍ତ୍ତମାନ।
ମହାସଂଘର ଭାଇ ଏବଂ ପୋଲିସ ପ୍ରଶାସନ ମିଳିତରେ ସୁନ୍ଦର ଭାଇଟି ସାହାଯ୍ୟ ପାଇଲେ ଏବଂ ସେ ତାଙ୍କ ରାସ୍ତାରେ ଗଲେ। ସେ କାର ବାଲା କୌଣସି ଡିମାଣ୍ଡ କଲେ ନାହିଁ, ସେ ତାଙ୍କ ବାଟରେ ଚାଲିଗଲେ। ଏ ଭାଇ ବି ତାଙ୍କର ଗନ୍ତବ୍ୟସ୍ଥଳରେ ଚାଲିଯିବେ। ଜୟ_ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ_ଜଗନ୍ନାଥ।